କେନ୍ଦ୍ରାପଡ଼ାରେ ବ୍ରାହ୍ମଣୀ, ବୈତରଣୀ, ମହାନଦୀ ସବୁ ସିଷ୍ଟମରେ ବନ୍ୟା ପରିସ୍ଥିତି ରହିଛି। ବିଶେଷ କରି ବ୍ରାହ୍ମଣୀରେ ଅଧିକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ବିରୂପା ନଦୀରେ ଘାଇ ହୋଇ ମଧ୍ୟ କିଛି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇକି ରହିଛି। ତ ଏସବୁ କେଉଁଭଳି ଭାବରେ ବର୍ତ୍ତମାନ ପରଖାଯାଉଛି ଏବଂ ରିଲିଫ କାର୍ଯ୍ୟକ୍ରମ ହେଉଛି ଏବଂ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ହେଉଛି। ଆମ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। କେମିତି ପୁରା ଜିଲ୍ଲାରେ ବହୁତ ପଞ୍ଚାୟତ, ପାଖାପାଖି 54-55 ପଞ୍ଚାୟତ ପାଣି ଘେରରେ, କେମିତି ମ୍ୟାନେଜ ଚାଲିଛି ଏବଂ କ'ଣ ସବୁ ବ୍ୟବସ୍ଥା ରହୁଛି?
ଆମର ବେସିକଲି ବୈତରଣୀ और ବ୍ରାହ୍ମଣୀ ଯାହାର और ଖରସ୍ୱତା ରିଭର ସିଷ୍ଟମର ଫ୍ଲଡ୍ ବର୍ତ୍ତମାନ ଷ୍ଟେବିଲାଇଜ ହେଇଯାଇଛି और ବ୍ରାହ୍ମଣୀର ରେଙ୍ଗାଲି ଡ୍ୟାମ୍ର ସବୁ ଗେଟ୍ ବନ୍ଦ କରାହେଇଛି और ବର୍ତ୍ତମାନ ୱାଟର ଲେଭେଲ ବିଲକୁଲ ଷ୍ଟେବଲ୍ ଅଛି और ଧୀରେ ଧୀରେ କମୁଛି। ଯେହେତୁ हमारा ପୂର୍ଣ୍ଣିମା ତିଥି ଆସୁଛି, ତ ପାଣିର ଡିସଚାର୍ଜ ରେଟ୍ ଟିକେ ସ୍ଲୋ ହେବ और ଏଇ ପରିସ୍ଥିତି ଆମେ ଏକ୍ସପେକ୍ଟ କରୁଛୁ କାଲି ସୁଦ୍ଧା ରହିବ, ତାପରେ ଧୀରେ ଧୀରେ ସେଇଟା ରିସିଡ୍ କରିବ। ଆମର ପାଖାପାଖି 1,20,000 ଲୋକ ଅଲଗା ଅଲଗା ଗାଁରେ, ପାଖାପାଖି 100ଟା ଗାଁରେ ଜଳବନ୍ଦୀ ହେଇକରିକି ରହୁଛନ୍ତି। ଆମେ ସେମାନଙ୍କର ପାଇଁ ଡେଲି ପାଖାପାଖି 4 ଲକ୍ଷ ପାଉଚ୍ ୱାଟର और 1000 କୁଇଣ୍ଟାଲ ଚୁଡ଼ା ବ୍ୟବସ୍ଥା କରିଦେଇଛୁ। ସେଟାକୁ ବୋଟ୍ ମାଧ୍ୟମରେ ଅଲଗା ଅଲଗା ସରପଞ୍ଚ और ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ବିଡ଼ିଓ ମାନେ ଗାଁ ଲୋକଙ୍କର ପାଖରେ ପହଞ୍ଚଉଛନ୍ତି। ତା ଛଡ଼ା ଆମର ଯେଉଁ ମହାନଦୀ ରିଭର ସିଷ୍ଟମ ଅଛି, ତା ପାଇଁ ଆମେ ଦିନ ରାତି ପେଟ୍ରୋଲିଂ ଗତକାଲି और ଆଜି ବି ଚାଲିଛି और ଏପର୍ଯ୍ୟନ୍ତ କେଉଁଠି ବ୍ରିଚ୍ ରିପୋର୍ଟ ହେଇନି। ପାଇପିଂ ଅଲଗା ଅଲଗା ଜାଗାରେ ରିପୋର୍ଟ ହେଇଥିଲା, ସେଟାକୁ ସେମାନେ ଆରେଷ୍ଟ କରିଦେଇଛନ୍ତି। ଆମର ବେସିକଲି ମହାନଦୀ ଫ୍ଲଡ୍ ପାଇଁ ଯେଉଁ ଇମ୍ପାକ୍ଟ ହେବ ବ୍ଲକଟା, ସେଇଟା ମହାକାଳପଡ଼ା, ମାର୍ଶାଘାଇ, ପାଟକୁରା और ଦେରାବିଶର କିଛି ଅଞ୍ଚଳ ରହୁଛି। ସବୁ ଜାଗା ଆମେ ସଫିସିଏଣ୍ଟ ବୋଟ୍ସ ଆରେଞ୍ଜ କରୁଛୁ। ସବୁ ଜାଗା ପାନି ପାଉଚ୍, ଶୁଖା ଖାଦ୍ୟ और ରନ୍ଧା ଖାଦ୍ୟ ପାଇଁ ବି ବ୍ୟବସ୍ଥା କରୁଛୁ। हमारा ପାଖାପାଖି ଚାରିଟା NDRF team, ଚାରିଟା ଓଡ୍ରାଫ ଟିମ୍ और 12ଟା ଫାୟାର ଟିମ୍ ସବୁ ଷ୍ଟ୍ରାଟେଜିକ୍ ଲୋକେସନରେ ଅଛନ୍ତି। ସେମାନେ ରେସ୍କ୍ୟୁ और ରିଲିଫ ଅପରେସନରେ ସପୋର୍ଟ।
ଉଦ୍ଧାର କାର୍ଯ୍ୟ ଚାଲିଛି, ଲୋକଙ୍କୁ ବଞ୍ଚାଇବା ପାଇଁ ଜିରୋ କାଜୁଆଲିଟି ହିସାବରେ ମଧ୍ୟ କାମ ସବୁ ଚାଲିଛି। ଖାଦ୍ୟ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ ପହଞ୍ଚୁଛି, ସରକାରୀ ବେସରକାରୀ ବିଭିନ୍ନ ଲୋକ ଯାଇ ଦେଉଛନ୍ତି, କିନ୍ତୁ ଗୋରୁ ଗାଈଙ୍କର ଆଉ ଶିଶୁ ଖାଦ୍ୟ ଉପରେ ଟିକେ ସର୍ଟେଜ୍ ଭଳି ଲାଗୁଛି, ଲୋକଙ୍କ ଭିତରେ ଟିକେ ସମସ୍ୟା ରହୁଛି।
ଆମେ already 100 metric ton cattle feed और ଗ୍ରୀନ୍ ଫଡର ବି ଡେଲି 100 100 କୁଇଣ୍ଟାଲ ଆମେ ଆରେଞ୍ଜ କରାଉଛୁ। ସବୁ ଜାଗା ବୋଟ୍ ମାଧ୍ୟମରେ ଆଜି ଦିଆହେଉଛି और ଆସନ୍ତାକାଲି ପାଇଁ ବି ଆମେ ସିମିଲାର ବ୍ୟବସ୍ଥା କରିବୁ।
ଯେଉଁ ଜାଗାରେ ଲୋକ ରହିଯାଇଛନ୍ତି, ବନ୍ଧ ଉପରେ ଆସିକିରି ରହିଛନ୍ତି, ଏବେ 8-10 ଦିନ ଲାଗିପାରେ ଯେଉଁଠି ଘାଇ ଅଞ୍ଚଳ ଅଛି ସେମାନେ ଘରକୁ ଯିବା ପାଇଁ, ସେମାନଙ୍କର କ'ଣ ବ୍ୟବସ୍ଥା ରହିବ? ସେମାନଙ୍କୁ ସିକ୍ୟୁରିଟି ହୁଅନ୍ତୁ, ଖାଇବା ବ୍ୟବସ୍ଥା ହୁଅନ୍ତୁ, ଅନ୍ୟ କ'ଣ ସମସ୍ୟା?
ଆମର ବେନିପୁର ଅଞ୍ଚଳରେ ଗୋଟେ ଘାଇ ସୃଷ୍ଟି ହେଇଥିଲା ପରଦିନ ରାତିରେ। ସମସ୍ତଙ୍କୁ ରେସ୍କ୍ୟୁ, ଯେଉଁମାନେ କଚ୍ଚା ଘରେ ରହୁଥିଲେ, ରେସ୍କ୍ୟୁ କରାଗଲା ଓଡ୍ରାଫ, ଫାୟାର और NDRF ତରଫରୁ। ତାପରେ ରନ୍ଧା ଖାଦ୍ୟ ବି ଦିଆହେଉଛି और ଡ୍ରାଏ ଫୁଡ୍ ବି ଦିଆହେଇଛି। ସମସ୍ତଙ୍କୁ ପଲିଥିନ୍ ବି ବୋଟ୍ ମାଧ୍ୟମରେ ଆମେ ଘର ଭିତରେ ଦେଉଛୁ, ନହେଲେ ଯେଉଁମାନେ ବନ୍ଧରେ ଆସିଛନ୍ତି ସେମାନଙ୍କୁ ସେଇଠି ଦିଆହେଉଛି। ସିମିଲାରଲି ଯେଉଁଠି ଯେଉଁଠି ବି ବ୍ରିଚ୍ ହେବ, ଅନଫର୍ଚୁନେଟଲି ଯଦି ହେଲା, ତ ଆମେ ସବୁ ଜାଗା ସିମିଲାର ଆରେଞ୍ଜମେଣ୍ଟ କରିବୁ।
ଯେ ପର୍ଯ୍ୟନ୍ତ ପାଣି ରହିବ ସମସ୍ୟା ତ ରହିବ, ସମସ୍ୟାର ସମାଧାନ ପାଇଁ ପ୍ରଶାସନ ତରଫରୁ ଯେତେ ଦୂର ସମ୍ଭବ କାର୍ଯ୍ୟ ଚାଲିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ମିଶ୍ର, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।